ଅନିଶା, ମୋତେ ଲାଗୁଛି ମାମାଙ୍କ ମୁଡ୍ ଏବେ ଠିକ୍ ନାହିଁ, ତ ରିୟା ବିଷୟରେ କହିବାଟା ଏବେ ଠିକ୍ ହେବନି।
ୟସ୍, ତମେ ଦି ଜଣ କିଛି ମୋତେ କହିବାକୁ ଆସିଥିଲ, ହେଲେ ନ କହିକି ଚାଲି ଯାଉଛ ଯେ।
ଆକ୍ଚୁଆଲି ମାମା।
ହଁ ମାମା, ଆମେ କହିବାକୁ ଆସିଥିଲୁ ଯେ ରାଜ ଏବେ ଭଲ ଅଛନ୍ତି, ମେଡ଼ିସିନ ଖାଇକି ଶୋଇଛନ୍ତି। ଆପଣ ଆଉ ତାଙ୍କ ପାଇଁ ଚିନ୍ତା କରନ୍ତୁନି। ଏବେ ତାଙ୍କ ପାଖରେ ଅନୁ ଅଛନ୍ତି।
ହଁ ମାମା, ଆମେ ଭାବିଲୁ ତମେ ରାଜ ପାଇଁ ଚିନ୍ତାରେ ଥିବ, ତ ସେଥିପାଇଁ ରାଜ ବିଷୟରେ କହିବାକୁ ପଳେଇ ଆସିଲୁ। ଠିକ୍ ଅଛି ମାମା, ତମେ ରେଷ୍ଟ ନିଅ, ଆମେ ଆସୁଛୁ।
ପୁଅ ହେଇ ମା ଠାରୁ କଥା ଲୁଚେଇବାକୁ ଚେଷ୍ଟା କରୁଛୁ। ମୁଁ ଜାଣେ ତମେ ଦି ଜଣ ମୋତେ କିଛି ଅଲଗା କଥା କହିବାକୁ ଆସିଥିଲ, ହେଲେ ତମ କଥା ଶୁଣିକି ମୁଁ କାଳେ ମନ ଖରାପ କରିବି, ଚିନ୍ତା କରିବି, ସେଥିପାଇଁ ତମେମାନେ ମୋତେ ନ କହି ଚାଲି ଯାଉଛ। କ'ଣ ହେଇଛି? ତମେ ଦି ଜଣ ମୋତେ କ'ଣ କହିବାକୁ ଆସିଥିଲ?
ମାମା, କେମିତି କହିବି ସେ କଥା ମୁଁ ନିଜେ ହିଁ ବୁଝିପାରୁନି। ରାଜ ପାଇଁ ମୋତେ ବହୁତ ଭୟ ଲାଗୁଛି।
ଭୟ ଲାଗୁଛି? କ'ଣ ହେଇଛି ୟସ୍? ତୁ ଏମିତି କ'ଣ ପାଇଁ କହୁଛୁ? କ'ଣ ହେଇଛି ଆନିସା? ୟସ୍ ଏମିତି କ'ଣ କହୁଛି? କାହାକୁ ନେଇ ତମମାନଙ୍କୁ ଭୟ ଲାଗୁଛି?
ରିୟା।
ରିୟା? ରିୟା ପୁଣି କ'ଣ କଲା?
ମାମା, ସେ କ'ଣ କରିସାରିଛି ସେସବୁ ବିଷୟରେ ଭାବିଲେ କିଛି ଲାଭ ନାହିଁ। ସେ ଆଗକୁ କ'ଣ କରିବ ସେ ବିଷୟରେ ଭାବିଲା ବେଳକୁ ଡର ଲାଗୁଛି।
ହଁ ମାମା, ସେ ଆଜି ରାଜକୁ ଭୁଲ ମେଡ଼ିସିନ ଦେବାକୁ ଚେଷ୍ଟା କରୁଥିଲେ। ସେ ଆଜି ତାଙ୍କ କାମରେ ସକ୍ସେସ୍ ହେଇପାରିନାହାନ୍ତି ମାନେ କାଲି ସେମିତି ଚେଷ୍ଟା ପୁଣି କରିବେ। ସେଥିପାଇଁ ଆମକୁ ଭୟ ଲାଗୁଛି ମାମା, ସେ ଆମ ରାଜଙ୍କର କିଛି କ୍ଷତି କରିଦେବେନି ତ?
ମୁଁ ତମ ରିଷି ଆସିଛି ବାବା। ତମେ କେମିତି ଅଛ ବାବା? ମୁଁ ତମ ରିଷି କହୁଛି, ତମେ କଣ ଶୁଣିପାରୁନ?
ରିଷି, ମୋ ପୁଅ।
ଆନିସା, ରିୟା ରାଜକୁ ଭୁଲ ମେଡିସିନ ଦଉଥିଲା ବୋଲି ତୁ ଏତେ ସିଓର କେମିତି?
ସେ ରାଜକୁ ଭୁଲ ମେଡିସିନ ଦେବାର ମୁଁ ମୋ ନିଜ ଆଖିରେ ଦେଖିଛି ମାମା।
ରିୟା ମାନସିକ ରୋଗୀ ନୁହନ୍ତି, ତାଙ୍କର ସେମିତି କୌଣସି ବି ସମସ୍ୟା ନାହିଁ। ସେ ସବୁ ନାଟକ କରୁଛନ୍ତି। ରିୟାକୁ ଆପଣଙ୍କଠୁ ଦୂରେଇ ଦେବାକୁ ଚାହୁଁନି ମୁଁ କେବଳ ଆପଣଙ୍କୁ ସତର୍କ କରିଦେଉଛି।
ତାହେଲେ ଅନୁ କହିବା କଥା କ'ଣ ଠିକ୍? ସତରେ ସେ କ'ଣ ରିୟା ନୁହେଁ?
ମାମା, ସେ ରିୟା କି ନୁହଁ ସେଟା ତ ମୁଁ ଜାଣିନି, କିନ୍ତୁ ତାଙ୍କ ବ୍ୟବହାର ଦେଖିଲା ପରେ ଏମିତି ଲାଗୁଛି କି ତାଙ୍କର ଏ ଘରକୁ ଆସିବାର ନିହାତି କିଛି ଗୋଟେ ଉଦ୍ଦେଶ୍ୟ ଅଛି।
ମାମା, ମୋତେ ଲାଗୁଛି ସେ ରାଜଙ୍କର ନିଶ୍ଚୟ କିଛି କ୍ଷତି କରିବାକୁ ଚାହୁଁଛନ୍ତି।
ନା ନା, ତା ପୂର୍ବରୁ ମୋତେ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଯେମିତି ବି ହଉ ରିୟା କବଳରୁ ମୁଁ ରାଜକୁ ବଞ୍ଚିବାକୁ ପଡ଼ିବ। ଯେତେ ଶୀଘ୍ର ହବ ମୋତେ କିଛି ଗୋଟେ କରିବାକୁ ହବ।
ମାମା, ରାଜଙ୍କର ଦେଖାଶୁଣା କରିବା ପାଇଁ ଜଣେ ନର୍ସ ରଖିଲେ କେମିତି ହୁଅନ୍ତା?
ହଁ ମାମା, ରାଜ ପାଖରେ ଯଦି ଗୋଟେ ନର୍ସ ରୁହେ ତ ରାଜର ପ୍ରପରଲି କେୟାର ନେଇପାରିବ। ତା ଛଡ଼ା ରିୟା ବି ଆଉ ରାଜକୁ ମେଡ଼ିସିନ ଦେବାକୁ ଜିଦ୍ ବି କରିବେନି।
ଠିକ୍ ଅଛି, ମୁଁ କାଲି ହିଁ ନର୍ସର ବ୍ୟବସ୍ଥା କରୁଛି। ସୁକନ୍ୟା, ସମସ୍ତଙ୍କୁ ପ୍ରସାଦ ବାଣ୍ଟିଦେ ନେ।
ଏଇ କିଛି ଦିନ ଭିତରେ ଆପଣ ଆପଣଙ୍କ ଏତେ ପୁରୁଣା ଅଭ୍ୟାସକୁ ଭୁଲିଗଲେଣି ମା। ପୂଜା ସରିବା ମାତ୍ରେ ଆପଣ ପ୍ରଥମେ ରାଜବାବୁଙ୍କୁ ପ୍ରସାଦ ଦିଅନ୍ତି, ହେଲେ ଆଜି ଘରେ ରାଜବାବୁ ଥାଉ ଥାଉ ଆପଣ ତାଙ୍କୁ ପ୍ରସାଦ ଦେବାକୁ କେମିତି ଭୁଲିଗଲେ ମା?
ହଁ ମାମା, ଅନୁ ବିଲକୁଲ ଠିକ୍ କଥା କହିଛନ୍ତି। ସେ ସୁସ୍ଥ ଥିଲାବେଳେ ଆମେ ସମସ୍ତେ ଯେମିତି ତାଙ୍କ ସହ ବ୍ୟବହାର କରୁଥିଲେ, ଏବେ ବି ଠିକ୍ ସେମିତି ହିଁ କରିବା ଉଚିତ। ସେମିତି ହେଲେ ହୁଏତ ସେ ତାଙ୍କ ସ୍ୱାଭାବିକ ଅବସ୍ଥାକୁ କୌଣସି ମୁହୂର୍ତ୍ତରେ ବି ଫେରି ଆସିପାରନ୍ତି।
ହଁ ମା, ଆମେ ଯଦି ତାଙ୍କ ସହିତ ସ୍ୱାଭାବିକ ବ୍ୟବହାର କରିବା ତାହେଲେ କୌଣସି କାରଣରୁ ସେ ଭୁଲି ଯାଇଥିବା କଥା ସବୁ ତାଙ୍କର ମନେ ପଡ଼ିଯାଇପାରେ। ଇଏ କ'ଣ, ପୂଜା କେତେବେଳୁ ସରିଲାଣି ଆଉ ଏତେବେଳ ଯାଏ ଆଣ୍ଟି ହାତରେ ପ୍ରସାଦ ଥାଳି ଧରିକି ଠିଆ ହେଇଛନ୍ତି? ଆଣ୍ଟି, ଆପଣ ବୋଧେ ରାଜକୁ ପ୍ରସାଦ ଦେଇନାହାନ୍ତି, ମୋତେ ଦିଅନ୍ତୁ, ମୁଁ ତାଙ୍କୁ ନେଇକି ଦେଇ ଆସୁଛି।
ନା, ମୁଁ ରାଜକୁ ପ୍ରସାଦ ଦେବି।
କାହିଁକି ଆଣ୍ଟି? ମୁଁ ରାଜକୁ ପ୍ରସାଦ ଦେବାରେ ଅସୁବିଧା କ'ଣ?
କିଛି ଅସୁବିଧା ନାହିଁ ମୋନା। ବହୁତ ଦିନ ହେଇଗଲାଣି ମୋ ରାଜକୁ ମୁଁ ନିଜ ହାତରେ ପ୍ରସାଦ ଦେଇନି, ଆଜି ଦେବି। ମୁଁ ରାଜକୁ ପ୍ରସାଦ ଦେଇକି ଆସୁଛି।
ମୁଁ ଜାଣେ ଦିଦି, ଆଜି ଗାୟତ୍ରୀ ଆଣ୍ଟି ମୋ ସହ ଏମିତି ବ୍ୟବହାର କରିବା ପଛରେ କାରଣ ହେଉଛୁ ତୁ।
ଭୁଲ କଥା କହି ସକାଳୁ ଏମିତି ଏ ଘରେ ଅଶାନ୍ତି ସୃଷ୍ଟି କରିବା ବନ୍ଦ କର ମୋନା। ତା ଛଡ଼ା ତତେ ଦେଖିଲେ ତୋ ଖରାପ ଚିନ୍ତାଧାରା ବିଷୟରେ ଜଣା ପଡ଼ିଯାଉଛି ଯେତେବେଳେ, ତୋ ବିଷୟରେ କାହାକୁ କହିବା କ'ଣ ଦରକାର?
ତୁ କ'ଣ ଭାବୁଛୁ ଏମିତି କହି ମୋତେ ଚୁପ୍ କରିଦେବୁ? ତୁ ଅନୁଙ୍କ ସହ ମିଶି ମୋ ବିରୁଦ୍ଧରେ ଯାହା ବି ସବୁ କରୁଛୁ, ତା ଫଳ ବହୁତ ମହଙ୍ଗା ପଡ଼ିବ। ମନେ ରଖ ଦିଦି, ବହୁତ ଖରାପ ହବ।
କାଲି ରାତିରେ ତୋତେ ଭଲରେ ନିଦ ହେଲା ତ ବାବା? ଠିକରେ ଶୋଇଛୁ ନା? କାହାକୁ ଖୋଜୁଥିଲୁ? କାହାକୁ?
ସେ ଏଠି ରିସିଭ, ସେ ମୋ ପାଖରେ ଥିଲା, ଏଠି ଶୋଇଥିଲା ସେ।
ବହୁତ ବେଳୁ ସେ ଉଠିଗଲାଣି, ତଳେ ବ୍ରସ୍ କରୁଛି। ଆଚ୍ଛା ବାବା, ତୁ ରିଷିକି ଖୋଜୁଛୁ, ତୁ ଜାଣିଛୁ ସେ କିଏ? ମନ କଷ୍ଟ କରନା ବାବା, ଭଗବାନ ଏତେ ନିଷ୍ଠୁର ନୁହନ୍ତି। ତୁ ଶୀଘ୍ର ସୁସ୍ଥ ହେଇଯିବୁ, ସବୁ କଥା ଧୀରେ ଧୀରେ ତୋର ମନେ ପଡ଼ିଯିବ। ଆଚ୍ଛା କହିଲୁ, ମୁଁ ପ୍ରଥମେ ପୂଜା ସାରି କାହାକୁ ପ୍ରସାଦ ଦିଏ? ସବୁବେଳେ ପ୍ରସାଦ ମୁଁ ପ୍ରଥମେ ଯାହାକୁ ଦିଏ, ଆଜି ପ୍ରଥମେ ପ୍ରସାଦ ତାକୁ ହିଁ ଦେବି। ବାବା ପ୍ରସାଦ ନବୁନି? ଅନେଇଛୁ କ'ଣ? ପ୍ରସାଦ ନେ, ନେ।
ବାବା, ଜାଣିପାରିଲୁ ତ ମୁଁ ପୂଜା ସାରି ପ୍ରଥମେ ପ୍ରସାଦ କାହାକୁ ଦିଏ?
ଆଚ୍ଛା, ତାହେଲେ ପୁଅର ସ୍ମୃତିଶକ୍ତି ଫେରେଇ ଆଣିବାକୁ ଚେଷ୍ଟା ଆରମ୍ଭ ହେଇଗଲାଣି। ଠିକ୍ ଅଛି, ଏବେ ମୋତେ ବି ମୋ ଖେଳ ଆରମ୍ଭ କରିବାକୁ ପଡ଼ିବ।
ମୋନା, ତୁ କିଛି ବି କରିପାରିବୁନି ମୋନା। ବରଂ ରିୟା ସହ ମିଶି ତୁ ଯୋଉ ଖେଳ ଖେଳୁଛୁ, ତାର ପରିଣାମ ତୋ ପାଇଁ ଦିନେ ବହୁତ ଭୟଙ୍କର ହବ।
ଦିଦି, କହିବାକୁ ଇଚ୍ଛା ନାହିଁ, ହେଲେ କହିବାକୁ ବାଧ୍ୟ ହେଉଛି। ମତେ ନା ବେଳେବେଳେ ସନ୍ଦେହ ହୁଏ, ତୁ ମୋ ନିଜ ଭଉଣୀ ତ?
ତୁ ଠିକ୍ କହିଛୁ ମୋନା, ନହେଲେ ମୋ ନିଜ ଭଉଣୀ ହେଇ ତୁ କେମିତି?
କହ ଆନିସା, ରହିଗଲୁ କାହିଁକି? ନିଜ ଭଉଣୀ କେମିତି ପର ଲୋକଙ୍କ ଆଗରେ ଅପମାନିତ କରିବା ପାଇଁ ତୋ ବିବେକ ତୋତେ ଟିକେ ବାଧା ଦଉନି? ହଁ, ଏଥିରେ ତୋର ବା ଦୋଷ କ'ଣ? ରାସ୍ତା କଡ଼ରୁ ଆସିଥିବା ଲୋକମାନଙ୍କ ସାଙ୍ଗରେ ରହିଲେ ଏମିତି ଅଭ୍ୟାସ ତ ଆପେ ଆପେ ହେଇଯିବ ନା? ମୁଁ ଜାଣିଛି ଆନିସା, ମୁଁ କ'ଣ କହିବାକୁ ଚାହୁଁଛି ତୁ ଠିକ୍ ବୁଝିପାରୁଥିବୁ।
ହଁ ମମି, ଠିକ୍ ବୁଝିପାରୁଛି। ଆଉ ଆଜି ତମକୁ ଦେଖିବା ପରେ ମୁଁ ଠିକ୍ ବୁଝିପାରୁଛି ଯେ ଏ ମୋନା କାହିଁକି ଏମିତି ହେଇଗଲା।
ଆନିସା, ବାହାର ଲୋକଙ୍କ ସାମ୍ନାରେ ତୁ ମୋତେ ଅପମାନିତ କରୁଛୁ?
ଆରମ୍ଭ ତ ତମେ ହିଁ କରିଥିଲ ମମି, ମୁଁ ତ ଖାଲି ଯାହା ତମ ଅପମାନର ଉତ୍ତର ଦଉଛି।
ଆନିସା ଦିଦି, ତମେ ଟିକେ ଚୁପ୍ ରହିଲ।
ଆଜି ପର୍ଯ୍ୟନ୍ତ ଚୁପ୍ ରହିବାର ଫଳ ତମ ନିଜ ଆଖି ସାମ୍ନାରେ ଦେଖି ସାରିବା ପରେ ତମେ ପୁଣି ମୋତେ ଚୁପ୍ ରହିବାକୁ କହୁଛ ଅନୁ? ମୋରି ଶାଶୁ ଘରେ ରହି ସେଇ ଘରେ ଅଶାନ୍ତି ସୃଷ୍ଟି କରିବା, ମୋତେ ନୀଚ ଦେଖେଇକି କହିବା, ଏସବୁ ମୁଁ କେମିତି ସହିପାରିବି?
ଦିଦି, ଆମେ ନିଜ ଇଚ୍ଛାରେ ଏଠିକି ଆସିନଥିଲୁ, ବରଂ ତୋ ଦରକାର ସମୟରେ ତୁ ଆମକୁ ଡାକିଥିଲୁ। ଆଉ ତୁ ସେତେବେଳେ ଅର୍ଜେଣ୍ଟଲି କ'ଣ ପାଇଁ ଡାକିଥିଲୁ ସେ କଥା କ'ଣ ତୁ ଭୁଲିଗଲୁଣୁ?
ସେଇ ଗୋଟେ ଭୁଲ ପାଇଁ ତ ଆଜି ମୁଁ ଶାସ୍ତି ପାଉଛି ମୋନା, ନହେଲେ ତମେ ଦି ଜଣ କ'ଣ ମୋରି ଘରେ ଛିଡ଼ା ହେଇ ମୋ ସହ ଏମିତି ଯୁକ୍ତି କରିଥାନ୍ତ?
ଆନିସା, ତୋ ଶାଶୁ କି ୟସ୍ ଆମକୁ ଆଜି ପର୍ଯ୍ୟନ୍ତ କିଛି କହିନାହାନ୍ତି, ଆଉ ତୋତେ ତୋ ନିଜ ମା ଆଉ ଭଉଣୀକୁ ଏମିତି କହିବା ପାଇଁ ଟିକେ ଖରାପ ଲାଗୁନି?
ଖରାପ ଲାଗୁଛି ମମି, ଆଉ ଖରାପ ଏଇଥିପାଇଁ ଲାଗୁଛି ଯେ ମୋ ଶାଶୁ ଘର ଲୋକ ସେତିକି ଭଦ୍ର ବୋଲି ସବୁ କିଛି ଜାଣିକି ବି ସବୁବେଳେ ଚୁପ୍ ରହୁଛନ୍ତି।
ଆଚ୍ଛା, ତୁ ଯଦି ସେମାନଙ୍କ ଜାଗାରେ ଥାନ୍ତୁ ତାହେଲେ ଚୁପ୍ ନ ରହି କ'ଣ କରିଥାନ୍ତୁ ଆନିସା?
ଘରର ଏମିତି ପରିସ୍ଥିତିରେ ଆପଣଙ୍କୁ ଅଶାନ୍ତି ସୃଷ୍ଟି କରିବାକୁ ଭଲ ଲାଗୁଛି? କିଛି ନହେଲା ନାହିଁ, ଏ ଘରର ବଡ଼ ବୋହୂର ମା ହିସାବରେ ଆପଣଙ୍କ ସମ୍ମାନ ଟିକେ ରଖନ୍ତୁ।
ଏ ଘରର ଗୋଟେ କାମବାଲି ଠାରୁ ମୁଁ ଏସବୁ ଶୁଣିବାକୁ ବିଲକୁଲ ବି ପସନ୍ଦ କରିବିନି।
ହଁ, ଆଣ୍ଟି ଆଉ ରାଜକୁ ଯେତେବେଳେ ସେ ନିଜର କରିନେଇଛନ୍ତି, ସେତେବେଳେ ନିଜକୁ ଏ ଘରର ମାଲିକିଣୀ ଭାବିବା ତ ସ୍ୱାଭାବିକ କଥା ନା?
ମୁଁ ଏବେ ବି ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଏ ଘରେ ଅଶାନ୍ତି ସୃଷ୍ଟି କରନ୍ତୁନି। ତା ନହେଲେ ୟାଠୁ ଭଲରେ ବୁଝେଇବା ଭଳି ବାଟ ମୋ ପାଖରେ ଅଛି।
କ'ଣ କହିଲୁ ତୁ?
ଥାଉ ମମି। ତମେ କାହା ସହିତ କଥା ହଉଛ ମମି? ଏମିତି ଲୋ ଷ୍ଟାଣ୍ଡାର୍ଡ ଲୋକଙ୍କ ସହିତ କଥା ହେଲେ ନିଜ ଇଜ୍ଜତ ହିଁ ଯିବ। ତମେ ମୋ ସାଙ୍ଗରେ ଚାଲ, ମୋର ତମ ସହିତ ଟିକେ କଥା ଅଛି, ଚାଲ।
ଅନୁରାଧା, ଅନୁରାଧା।